ନୁଆ ଫିଲ୍ମରେ ଅଭିନୟ କରିବେ ବାବୁଶାନଙ୍କ କୁନି ପୁଅ ଗୁହାନ। ତ ଫ୍ରେଣ୍ଡସ୍, ଗୁହାନକୁ ବର୍ତ୍ତମାନ ସମୟରେ 1.5 ବର୍ଷର ସମୟ ହୋଇଯାଇଛି। ତାହେଲେ ଚାଇଲ୍ଡ ଆକ୍ଟର ଭାବେ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବେ ବାବୁଶାନଙ୍କ ପୁଅ। ତ ଆପଣମାନେ ଜାଣିଥିବେ କି ବାବୁଶାନ୍ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। 2008 ମସିହାରୁ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି ବାବୁଶାନ୍। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଦମନ ଫିଲ୍ମର ସକ୍ସେସ୍ ପରେ ବାବୁଶାନଙ୍କ ଉପରେ ଭଲ ପାଇବାର ବର୍ଷା ଅଜାଡ଼ି ହୋଇପଡ଼ିଛି। ବାବୁଶାନ୍ ଏବେ ଆଗାମୀ ଦିନମାନଙ୍କରେ ଦୁଇ ଦୁଇଟି ନୂଆ ପ୍ରୋଜେକ୍ଟରେ କାମ କରୁଥିବାର ନଜର ଆସିଛନ୍ତି। ନିଜ ସୁଟିଂ ସେଟ୍ରେ ସବୁବେଳେ ବ୍ୟସ୍ତ ରହିଛନ୍ତି ବାବୁଶାନ୍। ଆଉ ଏହି ଫିଲ୍ମ ଗୁଡ଼ିକରେ ବାବୁଶାନଙ୍କ କୁନି ପୁଅ ଗୁଆନ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିବେ। ତାହେଲେ ଅଶୋକ ପତିଙ୍କ ଦ୍ୱାରା ବନାଯାଉଥିବା ଆଗାମୀ ଦିନମାନଙ୍କରେ ଗୋଟିଏ ଫିଲ୍ମରେ ବାବୁଶାନଙ୍କ ପୁଅଙ୍କୁ ଡେବ୍ୟୁ କରାଯିବା ପାଇଁ ରହିଛି। ଏହି ଫିଲ୍ମରେ ବାବୁଶାନଙ୍କ ପୁଅ ଗୋଟେ ଚାଇଲ୍ଡ ଆକ୍ଟର ଭାବେ ନଜର ଆସିବେ। ତ ଫିଲ୍ମରେ ବାବୁଶାନଙ୍କର ଜବରଦସ୍ତ ଆକ୍ସନ୍ ଓ ଲଭ୍ ଷ୍ଟୋରି ଦେଖିବା ପାଇଁ ମିଳିବ। ଫିଲ୍ମରେ ବାବୁଶାନଙ୍କର ସୁନ୍ଦର ଅଭିନୟ ବି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଦମନ ଫିଲ୍ମରେ ବାବୁଶାନ୍ ସୁନ୍ଦର ଅଭିନୟ କାରଣରୁ ସାରା ଭାରତ ବର୍ଷରେ ଏହି ଫିଲ୍ମକୁ ବହୁତ ଅଧିକ ଭଲ ପାଇବା ମିଳିପାରିଛି। ତ ଆଗାମୀ ଦିନମାନଙ୍କରେ ବାବୁଶାନଙ୍କର ଏହି ଫିଲ୍ମଟି ହିନ୍ଦୀରେ ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଆପଣମାନଙ୍କୁ ବାବୁଶାନଙ୍କର ଏହି ଦମନ ଫିଲ୍ମଟି କେମିତି ଲାଗିଛି ଆଉ ଏଥିରେ ବାବୁଶାନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ବାବୁଶାନଙ୍କ ପୁଅ ଗୁହାନ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।